Hi dear learners, welcome back to Bagdevi Tutor. ପୂର୍ବ କ୍ଲାସ୍ରେ ଆମେ ସମ୍ବଳ ସଂରକ୍ଷଣ ଓ ସମ୍ବଳର ଯୋଜନା ବିଷୟରେ ପଢ଼ିଥିଲେ। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ ଚ୍ୟାନେଲ୍ ଭିତରକୁ ଯାଇକି ପ୍ଲେଲିଷ୍ଟ ସେକ୍ସନରେ ସମସ୍ତ ଜୋଗ୍ରାଫିର ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଠାରେ ମଧ୍ୟ ଯାଇ ସେଇ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ଏବଂ ପ୍ରତିଦିନ ଯଦି କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସମ୍ବଳର ଯଥୋଚିତ ବ୍ୟବହାର ହେଉଛି ଯୋଜନାର ମୂଳ ଲକ୍ଷ୍ୟ। ଅର୍ଥାତ୍ ଯେତିକି ଉଚିତ ବା ଆମର ଯେତିକି ଆବଶ୍ୟକତା ରହିଛି, ସେତିକି ସମ୍ବଳକୁ ବ୍ୟବହାର କରିବା ହେଉଛି ଏହି ଯୋଜନାର ମୂଳ ଲକ୍ଷ୍ୟ। ଯେହେତୁ ଆମ ଭାରତ ଏକ ବୃହତ ଜନସଂଖ୍ୟା ବିଶିଷ୍ଟ ଦେଶ ଅଟେ ଏବଂ ଆମ ଭାରତରେ ମଧ୍ୟ ବିଭିନ୍ନ ପ୍ରକାରର ସମ୍ବଳ ପରିପୂର୍ଣ୍ଣ ହୋଇକି ରହିଛି, ତେଣୁ ଦେଶ ପାଇଁ ଯୋଜନାର ପ୍ରାଧାନ୍ୟ ଓ ଆବଶ୍ୟକତା ଯଥେଷ୍ଟ ଅଧିକ ରହିଛି। ଆମ ଦେଶରେ ଲୋକ ସଂଖ୍ୟା ଅଧିକ ଏବଂ ସମ୍ବଳ ମଧ୍ୟ ବହୁତ ପରିମାଣରେ ପରିପୂର୍ଣ୍ଣ ହୋଇକି ରହିଛି। ସେଥିପାଇଁ ଆମକୁ ସମ୍ବଳ ପ୍ରତି ବିଭିନ୍ନ ପ୍ରକାର ଯୋଜନା କରିବା ଆବଶ୍ୟକ ଏବଂ ସମ୍ବଳର ଯୋଜନାର ପ୍ରାଧାନ୍ୟ ଓ ଆବଶ୍ୟକତା ଅଧିକ ଦେବା ଉଚିତ, ଯାହାଦ୍ୱାରା ସମ୍ବଳ ସଂରକ୍ଷଣ ହୋଇକି ରହିପାରିବ। ଏବଂ ତୁମେ ସମସ୍ତେ ଜାଣିଛ ଯେ ଆମ ଭାରତରେ ବିଭିନ୍ନ ପ୍ରକାର ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ସମ୍ବଳ ମିଳିଥାଏ ଏବଂ କେତେକ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମ୍ବଳର ଆଧିକ୍ୟ ଦେଖାଯାଉଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ଏହାର ଅନୁଭୂତ ହୋଇଥାଏ, ଅଭାବ ଅନୁଭୂତ ହୋଇଥାଏ। ତୁମେ ଦେଖିବ, କେତେକ ଅଞ୍ଚଳରେ ସମ୍ବଳ ଅଧିକ ରହିଥିବ, କିନ୍ତୁ ଆଉ କେତେକ ଜାଗାରେ ସମ୍ବଳ କମ୍ ରହିଥିବ ବା ସମ୍ବଳର ଅଭାବ ରହିଥିବ। ଯେମିତି ମୁଁ ତୁମମାନଙ୍କୁ ପୂର୍ବ କ୍ଲାସ୍ରେ ବୁଝାଇଥିଲି, ସବୁ ଜାଗାରେ କ'ଣ କୋଇଲା ମିଳିବ କି? ସବୁ ଜାଗାରେ କୋଇଲା ମିଳିବନି। କେତେକ ସେପାରେଟ୍ ବା କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ କୋଇଲା ମିଳିଥାଏ। ଠିକ୍ ସେମିତି ଅନ୍ୟାନ୍ୟ ଖଣିଜ ପଦାର୍ଥ ଗୁଡ଼ିକ ବା ଅନ୍ୟାନ୍ୟ ସମ୍ବଳ ଗୁଡ଼ିକ ମଧ୍ୟ ସବୁ ସ୍ଥାନରେ ମିଳିବନି, ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ। ଧରାଯାଉ ବାୟୁ କଥା ଆମେ ଆଲୋଚନା କରିବା, ତାହେଲେ ବାୟୁକୁ ଆମେ ସର୍ବବ୍ୟାପୀ ସମ୍ବଳ କହୁ। କାରଣ କ'ଣ? କାରଣ ବାୟୁ ସବୁଆଡ଼େ ଉପଲବ୍ଧ ଅଛି। ଜଳ, ମାଟି ବା ଭୂମି ଆମେ ଯେଉଁ କହୁ, ତେଣୁ ଜଳ, ଭୂମି ଏବଂ ବାୟୁ ଏଗୁଡ଼ିକ ସର୍ବବ୍ୟାପୀ ସମ୍ବଳ ଅଟେ, କାରଣ ଏଗୁଡ଼ିକ ସବୁଆଡ଼େ ଅଛି। ଯଦି ଆମେ କୋଇଲା କହିବା, ତେଣୁ ଏଗୁଡ଼ିକ ସ୍ଥାନୀୟ ସମ୍ବଳରେ ଯିବ। ବୁଝିପାରୁଛ ନାହିଁ? କାହିଁକିନା ପର୍ଟିକୁଲାର ଜାଗାରେ ଏଗୁଡ଼ିକ ମିଳିଥାଏ। ଠିକ୍ ସେମିତି ଆମେ ନବୀକରଣ ଅଯୋଗ୍ୟ, ପୂରଣୀୟ ସମ୍ବଳ, ଅପୂରଣୀୟ ସମ୍ବଳ, ନବୀକରଣ ଯୋଗ୍ୟ ସମ୍ବଳ, ବିକଶିତ ସମ୍ବଳ, ଗଚ୍ଛିତ ସମ୍ବଳ, ବହୁତ ସମ୍ବଳ ବିଷୟରେ ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ପଢ଼ିଛେ। ତେଣୁ ମୁଁ ଯାହା କହିବାକୁ ମାନେ ବୁଝିବାକୁ ଚେଷ୍ଟା କରୁଛି, ତୁମେ ଆରାମରେ ବୁଝିପାରୁଥିବ, କିଛି ଅସୁବିଧା ନଥିବ। ତେଣୁ କେତେକ ଜାଗାରେ ଅଧିକ ସମ୍ବଳ ଦେଖାଯାଏ, ଆଉ କେତେକ ଜାଗାରେ ସମ୍ବଳ ଦେଖାଯାଏ ନାହିଁ ବା ସମ୍ବଳର ଅଭାବ ଦେଖାଯାଏ। କିନ୍ତୁ ଧରାଯାଉ ଗୋଟେ କଥା ଆଲୋଚନା କରିବା, ଧରାଯାଉ କୋଇଲା କଥା ଆଲୋଚନା କରିବା। ଦୁଇଟା ଜାଗା କଥା ଆଲୋଚନା କରିବା, ଏଇଟା ଗୋଟେ ଜାଗା, ଏଇଟା ଗୋଟେ ଜାଗା। ଏଇ ଜାଗାରେ କୋଇଲା ଅଧିକ ଥିବ, କିନ୍ତୁ ଏଇ ଜାଗାରେ କୋଇଲା ନଥିବ, ମାତ୍ର ଏଇ ଜାଗାରେ ଆଉ କ'ଣ ଗୋଟେ ଥିବ ତ। ବୁଝିପାରୁଛ ନାହିଁ? ଠିକ୍ ସେମିତି ମାତ୍ର ଅନ୍ୟ କୌଣସି ଏକ ସମ୍ବଳର ଆଧିକ୍ୟ ରହିଥାଏ। ବୁଝିପାରିଲ? ଯେମିତି ଉଦାହରଣ ଦେଖିବା ଆମେ ଏଠାରେ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ ଇତ୍ୟାଦି ରାଜ୍ୟଗୁଡ଼ିକରେ ବିଭିନ୍ନ ପ୍ରକାର ଖଣିଜ ସମ୍ବଳ ଅଧିକ ପରିମାଣରେ ଦେଖାଯାଇଥାଏ। ମନେ ରଖ, ଝାଡ଼ଖଣ୍ଡ, ଛତିଶଗଡ଼, ଆମ ନିଜ ରାଜ୍ୟ ଓଡ଼ିଶା, ମଧ୍ୟପ୍ରଦେଶ, ଏଇ ରାଜ୍ୟଗୁଡ଼ିକରେ ଅନେକ ମାତ୍ରାରେ ପ୍ରଚୁର ପରିମାଣରେ ଖଣିଜ ସମ୍ବଳ ରହିଥାଏ। କିନ୍ତୁ ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ ଜଳ ସମ୍ବଳ ରହିଥିଲେ ମଧ୍ୟ ତା'ର ବ୍ୟବହାର ନିମିତ୍ତ ସର୍ବନିମ୍ନ ସୁବିଧା ମିଳିନଥାଏ। ଦେଖ, ଆଉ ଯେଉଁ ଅରୁଣାଚଳ ପ୍ରଦେଶ କଥା ଆମେ ଯଦି ଆଲୋଚନା କରିବା, ତେବେ ଅରୁଣାଚଳ ପ୍ରଦେଶ ରାଜ୍ୟରେ ଅଧିକ ପରିମାଣରେ ଜଳ ସମ୍ବଳ ରହିଥିଲେ ମଧ୍ୟ ତା'ର ବ୍ୟବହାରକୁ ଆମେ ମାନେ ତାକୁ ବ୍ୟବହାର କରିବା ପାଇଁ, ସେଇ ଜଳ ସମ୍ବଳକୁ ବ୍ୟବହାର କରିବା ପାଇଁ ସର୍ବନିମ୍ନ ସୁବିଧା ମିଳିନଥାଏ, ମାନେ ଅତି କମ୍ ସୁବିଧା ବି ସେଠାରେ ମିଳିନଥାଏ। ବୁଝିପାରୁଛ ନାହିଁ? ମୋଟାମୋଟି ଭାବରେ କହିବାକୁ ଗଲେ କିଛି ସୁବିଧା ମିଳିନଥାଏ ଅରୁଣାଚଳ ପ୍ରଦେଶରେ ଜଳ ସମ୍ବଳକୁ ବ୍ୟବହାର କରିବା ପାଇଁ ଏବଂ କାର୍ଯ୍ୟରେ ଲଗାଇବା ପାଇଁ। ତ ଜାଣିଥିବ, ଜଳରୁ ଆମେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରୁଛେ, ଜଳ ବି ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗୁଛି। ଲାଦାଖ ଏକ ଶୀତଳ ମରୁଭୂମି ହୋଇଥିବାରୁ ଦେଶର ଅନ୍ୟାନ୍ୟ ଅଞ୍ଚଳ ସହିତ ଏହାର ଉତ୍ତମ ସଂଯୋଗ ନାହିଁ।
ଏବଂ ତୁମେ ସମସ୍ତେ ଜାଣିଛ ଯେ ଲାଦାଖ, ଓକେ, ଲାଦାଖ ଏକ ଶୀତଳ ମରୁଭୂମି ହୋଇଥିବାରୁ, ମନେ ରଖ ମୁଁ ଯଦି ପଚାରିବି ଶୀତଳ ମରୁଭୂମି କାହାକୁ କୁହାଯାଏ, ତୁମେ କହିବ ଲାଦାଖକୁ କୁହାଯାଏ। ଯେହେତୁ ଲାଦାଖ ଏକ ଶୀତଳ ମରୁଭୂମି, ତେଣୁ ଦେଶର ଅନ୍ୟାନ୍ୟ ଅଞ୍ଚଳ ସହିତ ଏହାର ଉତ୍ତମ ସଂଯୋଗ ନାହିଁ। ଦେଶର ଅନ୍ୟାନ୍ୟ ସବୁ ଅଞ୍ଚଳ ଗୁଡ଼ିକ ରହିଛି, ଆମ ଓଡ଼ିଶା ରାଜ୍ୟ କଥା ହେଉ କିମ୍ବା ଅନ୍ୟାନ୍ୟ କୌଣସି ରାଜ୍ୟ କଥା ହେଉ, ଲାଦାଖର କୌଣସି ସମ୍ପର୍କ ବା ସଂଯୋଗ ସେ ରାଜ୍ୟ ଗୁଡ଼ିକ ସହିତ ନାହିଁ। ସେଥିପାଇଁ ସମ୍ବଳର ସୁବିନିଯୋଗ ନିମିତ୍ତ ଏକ ସୁଚିନ୍ତିତ ଯୋଜନାର ଆବଶ୍ୟକତା ରହିଛି। ଏଥିପାଇଁ ଏହି କାରଣ ଯୋଗୁଁ, ଯେହେତୁ ବିଭିନ୍ନ ପ୍ରକାର ଅଞ୍ଚଳରେ ସମ୍ବଳ ଥାଇ ମଧ୍ୟ ତାକୁ ଆମେ ଠିକ୍ ଭାବରେ ବ୍ୟବହାର କରିପାରୁନାହେଁ ଏବଂ ସର୍ବନିମ୍ନ ସୁବିଧା ମଧ୍ୟ ମିଳୁନାହିଁ, ତେଣୁ ସେଥିପାଇଁ ଆମକୁ ବିଭିନ୍ନ ପ୍ରକାରର ଯୋଜନାର ଆବଶ୍ୟକତା ରହିଛି। ପ୍ରାକୃତିକ ସମ୍ବଳ ଗୁଡ଼ିକ ବିବେକାନୁମୋଦିତ ଭାବେ ବ୍ୟବହୃତ ହେଉଛି କି ନାହିଁ, ସେ ସମ୍ବନ୍ଧରେ ସଚେତନ ରହିବା ସମସ୍ତଙ୍କ ପାଇଁ ନିତାନ୍ତ ଆବଶ୍ୟକ। ଏବଂ ପ୍ରାକୃତିକ ସମ୍ବଳ ଗୁଡ଼ିକ ସେଗୁଡ଼ିକ ବିବେକାନୁମୋଦିତ ଭାବରେ ସବୁ ମାନେ ଠିକ୍ ଭାବରେ ବ୍ୟବହାର କରାଯାଉଛି ନା ନାହିଁ, ସେ ବିଷୟରେ ସମସ୍ତଙ୍କୁ ସଚେତନତା କରିବା ନିହାତି ଆବଶ୍ୟକ ଅଟେ। ଏହା ବ୍ୟତୀତ ସେଗୁଡ଼ିକର କିପରି ପୁନର୍ଭରଣ ହୋଇପାରିବ, ସେଥିପାଇଁ ନିର୍ଦ୍ଦିଷ୍ଟ ଉପାୟମାନ ବାହାର କରାଯିବା ଦରକାର। ଏବଂ ବିଭିନ୍ନ ପ୍ରକାର ମାଧ୍ୟମରେ ବା ସେଇ ଯେଉଁ ସମ୍ବଳ ଗୁଡ଼ିକୁ କେମିତି ଆମେ ପୁନର୍ଭରଣ କରିପାରିବା, ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ନିର୍ଦ୍ଦିଷ୍ଟ ଉପାୟମାନ ବାହାର କରିବା ଉଚିତ ଅଟେ। ପ୍ରାକୃତିକ ସମ୍ବଳ ଗୁଡ଼ିକର ବ୍ୟବହାର କରିବାରେ ମିତବ୍ୟୟତା ଅବଲମ୍ବନ କରିବା ଏବଂ ସେଗୁଡ଼ିକର ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ନେବା ହେଉଛି ପ୍ରକୃଷ୍ଟ ପନ୍ଥା। ତେଣୁ ପ୍ରାକୃତିକ ସମ୍ବଳ ଗୁଡ଼ିକର ବ୍ୟବହାର କରିବାରେ ମିତବ୍ୟୟତା ଅବଲମ୍ବନ କରିବାର ଅର୍ଥ ହେଲା ଯେ ଯେତିକି ଦରକାର ସେତିକି ଆମେ ଅବଲମ୍ବନ କରିବା, ସେତିକି ଆମେ ବ୍ୟବହାର କରିବା ଏବଂ ସମ୍ବଳ ଗୁଡ଼ିକୁ ସଂରକ୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେବା। ଏବଂ କୋଇଲା ଓ ଖଣିଜ ତୈଳ ଅବିରତ ବ୍ୟବହୃତ ହେଲେ ତୁମେ ଜାଣିଛ, କୋଇଲା ଆଉ ଖଣିଜ ତୈଳ ଅଧିକ ଭାବରେ ଆମେ ବ୍ୟବହାର କରୁଛେ, ଏ ଶତାବ୍ଦୀ ମଧ୍ୟରେ ତା ଶେଷ ହୋଇଯିବ। ତେଣୁ ଆମେ ଯଦି କୋଇଲା ଆଉ ପେଟ୍ରୋଲିୟମକୁ ଯେତିକି ପରିମାଣରେ ଆମେ ବ୍ୟବହାର କରୁଛେ, ତାକୁ ଯଦି ଆମେ ଏଇଭଳି ଭାବରେ ବ୍ୟବହାର କରିବା, ତାହେଲେ ଏମିତି ଦିନେ ସମୟ ଆସିବ ଯେତେବେଳେ କୋଇଲା ପେଟ୍ରୋଲିୟମ ଶେଷ ହୋଇଯିବ। ତେଣୁ ଶକ୍ତିର ବିକଳ୍ପ ଉତ୍ସ ଭାବରେ ସୌରଶକ୍ତି, ପବନ ଶକ୍ତି, ଜୈବ ଗ୍ୟାସ ଇତ୍ୟାଦିର ବ୍ୟବହାର ପ୍ରତି ଆମେ ପ୍ରୋତ୍ସାହନ ଆଉ ସୁଯୋଗ ସୃଷ୍ଟି କରିବା ଆବଶ୍ୟକ। ତେଣୁ କୋଇଲା ଆଉ ପେଟ୍ରୋଲିୟମ ପରିବର୍ତ୍ତେ ଆମେ ଏଇ ସୌରଶକ୍ତି, ପବନ ଶକ୍ତି, ଜୈବ ଗ୍ୟାସ୍ ଇତ୍ୟାଦିକୁ ଆମେ ବ୍ୟବହାର କରିପାରିବା ବିକଳ୍ପ ରୂପେ, ଯାହାଦ୍ୱାରା ସେଗୁଡ଼ିକ ଆଗକୁ ସଂରକ୍ଷଣ ହୋଇକି ରହିପାରିବ। କାରଣ ତୁମେ ଜାଣିଛ, ଯଦି କୋଇଲା ପେଟ୍ରୋଲିୟମ ଶେଷ ହୋଇଯିବ, ଆଉ ତାକୁ ପୁନର୍ବାର ସୃଷ୍ଟି କରାଯାଇପାରିବ ନାହିଁ। ବାୟୁ, ଜଳ, ମୃତ୍ତିକା ଏବଂ ସେଗୁଡ଼ିକ ସୃଷ୍ଟି ହେବା ପାଇଁ ଲକ୍ଷ ଲକ୍ଷ ବର୍ଷ ଆବଶ୍ୟକ ପଡ଼ିଥାଏ, ଏହା ତୁମେ ଜାଣିଥିବ। ତେଣୁ ବାୟୁ, ଜଳ, ମୃତ୍ତିକା ଓ ଅରଣ୍ୟ ଆଦି ପ୍ରାକୃତିକ ସମ୍ବଳର ବ୍ୟବହାରରେ ସତର୍କତା ଅବଲମ୍ବନ କରିବା, ସେଗୁଡ଼ିକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ବିଶେଷ ଭାବେ ସଂରକ୍ଷଣ କରିବା ନିହାତି ଦରକାର। ସେଥିପାଇଁ ବାୟୁ, ଜଳ ଏବଂ ମାଟି ଏବଂ ଅରଣ୍ୟ, ଏଇ ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକୁ ଆମେ ବ୍ୟବହାର କରିବା ସମୟରେ ସତର୍କତା ଅବଲମ୍ବନ କରିବା ଉଚିତ, ସତର୍କତାର ସହିତ ବ୍ୟବହାର କରିବା ଉଚିତ, ଲିମିଟେଡ଼୍ ବା ଯେତିକି ଦରକାର ସେତିକି ବ୍ୟବହାର କରିବା ଉଚିତ ଏବଂ ସେଗୁଡ଼ିକୁ ପ୍ରଦୂଷଣ ମୁକ୍ତ ମଧ୍ୟ କରିବା ଉଚିତ ଅଟେ ଏବଂ ବିଶେଷ ଭାବେ ସଂରକ୍ଷଣ କରିବା ନିହାତି ଦରକାର ମଧ୍ୟ ଅଟେ। ପ୍ରଦୂଷଣ ହ୍ରାସ ପାଇଁ ଏବେ ସମଗ୍ର ବିଶ୍ୱରେ ଉଦ୍ୟମ ହେଉଛି ଏବଂ ପ୍ରଦୂଷଣ ହ୍ରାସ କରିବା ପାଇଁ ମଧ୍ୟ ସମଗ୍ର ବିଶ୍ୱରେ ଉଦ୍ୟମ ମଧ୍ୟ ଚାଲିଲାଣି। ଭାରତ ମଧ୍ୟ ଜନସଚେତନତା ଜାଗ୍ରତ କରିବା ସହ ବିଭିନ୍ନ ବୈଜ୍ଞାନିକ ଉପାୟରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ନୂତନ ପଦ୍ଧତି ଓ ବିଭିନ୍ନ ଆଇନର ସହାୟତା ନେଉଛି। ଏବଂ ଆମ ଦେଶ ଭାରତ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏବଂ ପ୍ରାକୃତିକ ସମ୍ବଳକୁ ଯଥୋଚିତ ବ୍ୟବହାର କରିବା ପାଇଁ ବୈଜ୍ଞାନିକ ଉପାୟରେ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ନୂତନ ପଦ୍ଧତି ଓ ବିଭିନ୍ନ ଆଇନର ସହାୟତା ନେଉଛି। ଏହାପରେ ଦେଖ ନେକ୍ସଟ, ଭାରତ ସ୍ୱାଧୀନତା ପାଇଲା ପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଠାରୁ ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଆସିଛି। ଏହା ତୁମେ ଜାଣିଛ, ଯେତେବେଳେ ଆମ ଦେଶ ଭାରତ ସ୍ୱାଧୀନତା ପାଇଲା, ଏହା ପରଠାରୁ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଠାରୁ ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଆସିଛି ଏବଂ ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତିକ ସଂସ୍ଥା International Union for Conservation of Nature and Natural Resources ବା ତାକୁ କୁହାଯାଏ IUCN ଗଠିତ ହୋଇଛି। ତେଣୁ ପ୍ରକୃତି ଆଉ ପ୍ରାକୃତିକ ସମ୍ବଳର ସଂରକ୍ଷଣ କରିବା ପାଇଁ ଏହି IUCN, ଅର୍ଥାତ୍ International Union for Conservation of Nature and Natural Resources, ଏହି ସଂସ୍ଥାଟି ଗଠିତ ହୋଇଛି। ଏହା ମାଧ୍ୟମରେ ପ୍ରକୃତି ଏବଂ ପ୍ରାକୃତିକ ସମ୍ବଳ ସଂରକ୍ଷଣ କରିବା ଉପରେ ଧ୍ୟାନ ଦିଆଯାଉଛି। ଜାତିସଂଘର ଏକ ସଦସ୍ୟ ଦେଶ ଭାବରେ ଭାରତ ମଧ୍ୟ ଏହାର ନୀତିକୁ ଗ୍ରହଣ କରିଛି ଏବଂ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ମଧ୍ୟ ଉପଯୁକ୍ତ ପଦକ୍ଷେପ ନେଉଛି ଏବଂ ବନ୍ୟ ଜନ୍ତୁମାନଙ୍କୁ ମଧ୍ୟ ସଂରକ୍ଷଣ ଯୋଜନା ମାଧ୍ୟମରେ ଏ ସଂସ୍ଥା ପାଞ୍ଚ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଉଛି। ଏବଂ ଏଥିସହିତ ବନ୍ୟଜନ୍ତୁମାନଙ୍କୁ ସଂରକ୍ଷଣ କରିବା ପାଇଁ ଏଇ IUCN, ଏହି ସଂସ୍ଥାଟି ପାଞ୍ଚ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଉଛି। ସେଇ ପାଞ୍ଚ ଗୋଟି ଜାତି ହେଲା, ଗୋଟେ ହେଉଛି ବିଲୁପ୍ତ ବା ନିଶ୍ଚିହ୍ନ ଜାତି, ଅର୍ଥାତ୍ ଯେଉଁ ଜାତି ଗୁଡ଼ିକ ମାନେ ବିଲୁପ୍ତ ହୋଇଗଲେଣି, ବିପଦ ସଂକୁଳ ଜାତି, ମାନେ ଆଉ ଅଳ୍ପ ଅଛନ୍ତି ସେ ଜୀବ ଗୁଡ଼ିକ, ଏବଂ ଅସୁରକ୍ଷିତ ଜାତି, ଏବଂ ଯେଉଁ ମାନେ ଜୀବଜନ୍ତୁ ଗୁଡ଼ିକୁ ଅଧିକ ଶିକାର କରାଯାଉଛି, ସେମାନେ ଅସୁରକ୍ଷିତ ଜାତିରେ ଯିବେ, କାହିଁକିନା ସେମାନେ ସୁରକ୍ଷିତ ନୁହନ୍ତି, ଏବଂ ଦୁର୍ଲଭ ଜାତି, ମାନେ ଯେଉଁଟା ରେୟାର, କ୍ୱଚିତ ଯେଉଁଗୁଡ଼ାକ ଆମେ କହୁଛେ ରେୟାର, ମାନେ କ'ଣ? ଯେଉଁଟା ଅଳ୍ପ ସଂଖ୍ୟକ ଯେଉଁ ଜୀବଜନ୍ତୁମାନେ ମିଳନ୍ତି। ତେଣୁ ସେ ପ୍ରତି ମଧ୍ୟ ଧ୍ୟାନ ଦେଉଛି IUCN। ଏବଂ ଲାଷ୍ଟ ହେଲା ଯେ କମ୍ ଜଣାଥିବା ବା ଅଜଣା ଜାତି ଏବଂ ଯେଉଁଟା ଇନସଫିସିଏଣ୍ଟ ନୋନ୍ ସ୍ପେସିସେସ୍, ମାନେ ଯେଉଁ ଜୀବଜନ୍ତୁ ବିଷୟରେ ଆମେ କମ୍ ଜାଣିଛେ ବା ଜାଣିନେ ମଧ୍ୟ, ସେମାନଙ୍କୁ ମଧ୍ୟ ସଂରକ୍ଷଣ କରିବା ପାଇଁ IUCN ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି। ଅରଣ୍ୟର ସୁରକ୍ଷା ପାଇଁ ଜୈବ ବିବିଧତାର ସଂରକ୍ଷଣ ଦିଆଯାଉଛି, ଉପରେ ଅଧିକ ଦୃଷ୍ଟି ଦିଆଯାଉଛି ଏବଂ ଅରଣ୍ୟ କ୍ଷୟ ରୋକିବାକୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ଏବଂ ଅରଣ୍ୟ ସୁରକ୍ଷା ପାଇଁ ଜୈବ ବିବିଧତାର ସଂରକ୍ଷଣ ଉପରେ ଅଧିକ ଦୃଷ୍ଟି ଦିଆଯାଉଛି। ଅରଣ୍ୟର ସୁରକ୍ଷା ପାଇଁ, ମାନେ ଅରଣ୍ୟକୁ ସୁରକ୍ଷା କରିବା ପାଇଁ ଜୈବ ବିବିଧତାର ସଂରକ୍ଷଣ ନିହାତି ଆବଶ୍ୟକ, ଏହା ଆମେ ଜାଣିଛେ। ତେଣୁ ଏହା ଉପରେ ଅଧିକ ଦୃଷ୍ଟି ଦିଆଯାଉଛି ଏବଂ ଅରଣ୍ୟ କ୍ଷୟ ରୋକିବାକୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି ଏବଂ ଅରଣ୍ୟ କ୍ଷୟଟାକୁ ରୋକିବା ପାଇଁ ଜଙ୍ଗଲ ସୁରକ୍ଷା ଆଇନ ମଧ୍ୟ ପ୍ରଣୟନ କରାଯାଇଛି। ପ୍ରାକୃତିକ ସମ୍ବଳର ସଂରକ୍ଷଣ ଦ୍ୱାରା ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ସ୍ୱାଭାବିକ କରାଯିବା ପାଇଁ ଚେଷ୍ଟା କରାଯାଉଛି। ଯଦି ଆମେ ପ୍ରାକୃତିକ ସମ୍ବଳକୁ ସଂରକ୍ଷଣ କରିପାରିବା, ତାହା ମାଧ୍ୟମରେ ବିଶ୍ୱ ଜଳବାୟୁର ଯେଉଁ ପରିବର୍ତ୍ତନ ଘଟୁଛି, ଖରାଦିନେ ବର୍ଷା ହେଉଛି, ବର୍ଷା ଦିନେ ଜୋରରେ ଖରା ହେଉଛି, ବୁଝିପାରୁଛ ନାହିଁ? ତେଣୁ ଏହି ଯେଉଁ ବିଶ୍ୱ ଜଳବାୟୁ ଅନିୟମିତତା ରହୁଛି ବା ପରିବର୍ତ୍ତନ ଘଟୁଛି, ତାକୁ ସ୍ୱାଭାବିକ ବା ନର୍ମାଲ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ସେଥିପାଇଁ ଭାରତ 1992 ମସିହାରେ ରିଓ ଡି ଜାନେରିଓ ବିଶ୍ୱ ବୈଠକ, ମନେରଖ, ରିଓ ଡି ଜାନେରିଓ ବିଶ୍ୱ ବୈଠକରେ 1992 ମସିହାରେ ଯୋଗ ଦେଇଥିଲା। କିଏ ନା ଆମ ଦେଶ ଭାରତ। ଏବଂ ପ୍ରାକୃତିକ ସମ୍ବଳ ଓ ପ୍ରାକୃତିକ ପରିବେଶର ସଂରକ୍ଷଣ ନିମିତ୍ତ ଅଧିକ ମଧ୍ୟ ଆମ ଦେଶ ଭାରତ ଧ୍ୟାନ ଦେଉଛି। ସେଥିପାଇଁ ଦେଶରେ ବିଭିନ୍ନ ଆଇନ ପ୍ରଣୟନ କରି ଓ ଲୋକଙ୍କୁ ସଚେତନ କରି ପ୍ରାକୃତିକ ସମ୍ବଳର ସଂରକ୍ଷଣ କରାଯିବା ପାଇଁ ବଳିଷ୍ଠ ପଦକ୍ଷେପ ମାନ ନିଆଯାଉଛି। ଏଥିସହିତ ଦେଶରେ ବିଭିନ୍ନ ପ୍ରକାର ଯେଉଁ ଆଇନ ପ୍ରଣୟନ କରାଯାଉଛି, ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରିବା ସହିତ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଏବଂ ପ୍ରାକୃତିକ ସମ୍ବଳର ସଂରକ୍ଷଣ କରାଯିବା ପାଇଁ ବଳିଷ୍ଠ ପଦକ୍ଷେପ ମାନ ନିଆଯାଉଛି। ତେଣୁ ଏଇଆ ସମସ୍ତେ ବୁଝିପାରିଥିବେ, କାହାର କୌଣସି ଡାଉଟ୍ ନଥିବ। ଫାଇନାଲି ଏଠାରେ ବିଷୟଟି ଆମର ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଗଲା। ତେଣୁ ସମ୍ବଳର ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶ, ଏଇ ଚାପ୍ଟରକୁ ଯେଉଁମାନେ ପ୍ରଥମରୁ ଶେଷ ଯାଏଁ ଦେଖିନାହାନ୍ତି, ଅର୍ଥାତ୍ ସବୁ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ଜୋଗ୍ରାଫିର ପ୍ଲେଲିଷ୍ଟ ରହିଛି ତୁମ 10th କ୍ଲାସ୍ର, ସେଇ ପ୍ଲେଲିଷ୍ଟରେ କ୍ଲିକ୍ କରି ତୁମେ ସବୁ କ୍ଲାସ୍ ଗୁଡ଼ିକୁ ଦେଖିପାରିବ ଏବଂ ଅନ୍ୟାନ୍ୟ ସବଜେକ୍ଟର କ୍ଲାସ୍ ଗୁଡ଼ିକୁ ମଧ୍ୟ ଦେଖିପାରିବ, କିମ୍ବା ତୁମେ ଚ୍ୟାନେଲ୍ ଭିତରକୁ ଯାଇ ସେଠାରେ ପ୍ଲେଲିଷ୍ଟ ସେକ୍ସନରେ ଯେକୌଣସି ସବଜେକ୍ଟର କ୍ଲାସ୍ ଦେଖିବାକୁ ଚାହୁଁଛ ଦେଖିପାରିବ ଏବଂ ବେସିକାଲି ଜୋଗ୍ରାଫିର ପୂର୍ବ କ୍ଲାସ୍ ଗୁଡ଼ିକୁ ମଧ୍ୟ ଜୋଗ୍ରାଫି ପ୍ଲେଲିଷ୍ଟରେ ତୁମେ ପାଇପାରିବ ଏବଂ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ସମ୍ବଳ ଓ ତା'ର ବିକାଶ ଏ ଚାପ୍ଟରର ପ୍ରଶ୍ନାବଳୀକୁ ଡିଟେଲ୍ ଭାବରେ ଆମେ ଆଲୋଚନା କରିବା। ତେଣୁ ଏଥିସହିତ ଆଜିର କ୍ଲାସ୍ଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ସାଙ୍ଗମାନଙ୍କ ସହିତ ମଧ୍ୟ କ୍ଲାସ୍ଟିକୁ ସେୟାର କରିଦେବେ, ଯାହାଦ୍ୱାରା ସବୁ ସାଙ୍ଗମାନେ ଏଇ କ୍ଲାସ୍ଟିକୁ ଦେଖିପାରିବେ। ଯଦି ବି କିଛି ଡାଉଟ୍ ରହିଛି, ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇପାରିବେ। ଏବଂ ପ୍ରତିଦିନ କ୍ଲାସ୍ ଦେଖିବା ପାଇଁ ଏବେ ହିଁ ବାଗ୍ଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ଯେତେବେଳେ ମୁଁ କ୍ଲାସ୍ ଅପଲୋଡ଼ କରିବି ତୁମେ ଦେଖିପାରିବ। Thank you.